ବର୍ତ୍ତମାନ ସମୟରେ ଆମ ଜୀବନଶୈଳୀ ଏଭଳି ହୋଇଗଲାଣି କି କାହାରିକୁ ଯେମିତି ସମୟ ନାହିଁ ନିଜ ପ୍ରତି ଧ୍ୟାନ ଦେବା ପାଇଁ। ବିଶେଷ କରି ଖାଦ୍ୟପେୟରେ ଆମେ ବହୁତ ହି ଖରାପ ସ୍ଥିତିରେ ରହିଛେ। ସମୟର ଅଭାବ ହେତୁ କେହି ଏହା ଉପରେ ନଜର ଦେଇପାରୁନାହାନ୍ତି। ଭୁଲ ଜୀବନଶୈଳୀ ଓ ଅନହେଲ୍ଦି ଫୁଡ୍ ହ୍ୟାବିଟ୍ସ କାରଣରୁ ଲୋକଙ୍କୁ ପେଟ ସମସ୍ୟା ଭୋଗିବାକୁ ପଡ଼ୁଛି। କିନ୍ତୁ ଯେବେ ବ୍ୟକ୍ତିକୁ ପେଟ ଫୁଲିବା ବା ବ୍ଲଟିଂ ସମସ୍ୟା ହୋଇଥାଏ, ତେବେ ପେଟରେ ଗ୍ୟାସ୍ ସମସ୍ୟା, ପେଟ ଦରଜ ହେବା, କଷ୍ଟ ଅନୁଭବ ହେବା ଆଦି ସମସ୍ୟା ଦେଖାଯାଇଥାଏ। ଆଉ ଏମିତିରେ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେଲେ ସେ ସବୁ ସମସ୍ୟାରୁ ମୁକ୍ତି ମିଳିପାରିବ। କହି ରଖୁଛୁ, ଆମ ଆଖପାଖରେ ଏମିତି କିଛି ଜିନିଷ ରହିଛି ଯାହାର ସେବନ ଦ୍ୱାରା ଏହା ବ୍ଲୋଟିଂ ସମସ୍ୟା ଅର୍ଥାତ୍ ପେଟ ଫୁଲିବା ସମସ୍ୟାକୁ ଅଧିକ ବଢ଼ାଇ ଦିଏ। ଜାଣିବା କ'ଣ ସେହି ଜିନିଷ ସବୁ। ପ୍ରଥମରେ ଖାଦ୍ୟ ମଧ୍ୟରେ ବ୍ରୋକଲି। ଯଦି ଆପଣଙ୍କୁ ବ୍ଲୋଟିଂର ସମସ୍ୟା ଅଛି, ତେବେ ବ୍ରୋକଲି ଖାଆନ୍ତୁ ନାହିଁ। ବ୍ରୋକଲିକୁ ପଚାଇବାରେ ଓ ହଜମ କରିବାରେ ସମସ୍ୟା ଉପୁଜିପାରେ, ଯାହାଫଳରେ ବ୍ଲୋଟିଂର ସମସ୍ୟା ବଢ଼ିଯାଇପାରେ। ଦ୍ୱିତୀୟରେ ସେଓ। ଯଦି ଆପଣଙ୍କୁ ପେଟ ଫୁଲିବା ସମସ୍ୟା ହେଉଛି, ତେବେ ସେଓକୁ ନିଜ ଡାଏଟ୍ରେ ସାମିଲ କରାନ୍ତୁ ନାହିଁ, କାରଣ ସେଓ ଫାଇବରର ରିଚ୍ ସୋର୍ସ ଅଟେ, ଯାହା ନା କେବଳ ଗ୍ୟାସ୍ର ସମସ୍ୟା ସୃଷ୍ଟି କରେ, ବରଂ ଫୁଲିବା ଓ ଯନ୍ତ୍ରଣା ମଧ୍ୟ କରାଇପାରେ। ତୃତୀୟରେ ରହିଛି ରସୁଣ। ଏହା ମଧ୍ୟ ବ୍ଲୋଟିଂ ସମସ୍ୟାକୁ ବଢ଼ାଇପାରେ। କହି ରଖୁଛୁ କି ବ୍ଲୋଟିଂ ଯଦି ହେଉଛି, ତେବେ ରସୁଣ ମଧ୍ୟରେ ଫ୍ରୁକ୍ଟେନ୍ ମିଳିଥାଏ, ଯାହା ଏଭଳି ସମସ୍ୟାକୁ ଅଧିକ ବଢ଼ାଇ ଦିଏ। ତେଣୁ ରସୁଣ ଖାଇବା ଠାରୁ ଦୂରେଇ ରୁହନ୍ତୁ। ବିନ୍ସ। ବିନ୍ସର ସେବନ କରିବା ଦ୍ୱାରା ବ୍ଲୋଟିଂର ସମସ୍ୟା ବଢ଼ିଯାଏ। ଆଉ ଏମିତିରେ ବ୍ୟକ୍ତିକୁ ବିନ୍ସ ଉପରେ ରୋକ ଲଗାଇବା ଜରୁରୀ। ବିନ୍ସରେ ଭରପୁର ମାତ୍ରାରେ ଫାଇବର ମିଳିଥାଏ, ଯାହା ନା କେବଳ ପେଟ ଫୁଲାଇବା ଭଳି ସମସ୍ୟା ଉପୁଜାଏ, ବରଂ ଯନ୍ତ୍ରଣା ଓ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସାମ୍ନା କରିଥାଏ ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଉପରେ ତ ଧ୍ୟାନ ରଖିବେ, ତା ସହିତ ଏ ସମୟରେ ଆପଣଙ୍କୁ ନିଜ ତରଫରୁ ଯଦି ସେଭଳି କିଛି ଖାଦ୍ୟ ଗ୍ରହଣ କରିବା ପରେ ପେଟ ଫୁଲିବା ଭଳି ଅନୁଭବ ହେଉଛି, ତେବେ ସେହି ସବୁ ଖାଦ୍ୟକୁ ମଧ୍ୟ ନିଜ ଡାଏଟ୍ରୁ କିଛି ଦିନ ପାଇଁ ମାଇନସ୍ କରିଦିଅନ୍ତୁ। ଦେଖିବେ, ନିଶ୍ଚୟ ସମସ୍ୟାରୁ ମୁକ୍ତି ପାଇବେ ଆପଣ। ଆଶା କରିବୁ ଆମ ଟିପ୍ସ ଆପଣଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହେବ। ତା ସହିତ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।